Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆମେ ଏଇ ଭିଡ଼ିଓରେ ମାଣ୍ଡିଆ ଦିବସ ବା ପୁଷ୍ଟିଶସ୍ୟର ଉପକାରିତା ବା ମିଲେଟ୍ର ଉପକାରିତା ଗୋଟିଏ ରଚନା ଜାଣିବା। ତୁମେ ଏହାକୁ ରଚନା ହିସାବରେ, ପ୍ରବନ୍ଧ ହିସାବରେ, ଭାଷଣ ଭାବରେ, ବକ୍ତୃତା ହିସାବରେ ବିଭିନ୍ନ ପ୍ରକାରରେ ବ୍ୟବହାର କରିପାରିବ। ତେଣୁ ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଓଡ଼ିଶାରେ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଇଥିଲା। 10 ନଭେମ୍ବର 2022 ମସିହାରେ ଏହା ପ୍ରଥମେ ପାଳନ କରାଯାଇଥିଲା। ମାଣ୍ଡିଆର ପ୍ରଚାର ପ୍ରସାର କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଏହି ଉତ୍ସବରେ ଶିକ୍ଷାନୁଷ୍ଠାନ, କୃଷି ବିଭାଗ, ଶିକ୍ଷା ବିଭାଗ, ପଞ୍ଚାୟତ ବିଭାଗ ପର୍ଯ୍ୟନ୍ତ ସମସ୍ତ ବିଭାଗ ମାଣ୍ଡିଆ ଦିବସ ପାଳନ କରିଥିଲେ। ମାଣ୍ଡିଆ ଏକ ଲଘୁ ଶସ୍ୟ ଓ ଏକ ପୁଷ୍ଟିଶସ୍ୟ। ଦେଖିବାକୁ ଘାସ ଗଛ ପରି। ନିୟମିତ ମାଣ୍ଡିଆ ଖାଇଲେ ରକ୍ତହୀନତା ରୋଗ ଦୂରେଇ ଯାଏ। ଏଥିରେ କ୍ୟାନ୍ସର ପ୍ରଭାବିତ ତତ୍ତ୍ୱ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ମାଣ୍ଡିଆ ଏକ ବରଦାନ। ଭାତ ବଦଳରେ ମଧୁମେହ ରୋଗୀମାନେ ମାଣ୍ଡିଆ ଖାଇପାରିବେ। ମାଣ୍ଡିଆରେ ଭରପୁର ତନ୍ତୁ ଅଛି, ଯାହା ମଳ ନିଷ୍କାସନରେ ସାହାଯ୍ୟ କରେ ଓ ମଣିଷକୁ ରୋଗମୁକ୍ତ ରଖେ। ପାହାଡ଼ିଆ ଲୋକମାନେ ତଥା ଆଦିବାସୀ ଜନଜାତିର ଲୋକମାନେ କର୍ମସଂସ୍ଥାନ ପାଇଁ ସହରାଭିମୁଖୀ ନ ହୋଇ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେବା ଉଚିତ। ମାଣ୍ଡିଆ ଅନେକ ପୋଷକ ତତ୍ତ୍ୱ, ଭିଟାମିନ୍, ତନ୍ତୁ ଓ ଖଣିଜରେ ଭରପୁର ଏକ ପୁଷ୍ଟିଶସ୍ୟ। 100 ଗ୍ରାମ ମାଣ୍ଡିଆରେ 364 milligram calcium, 146 milligram magnesium, iron 4.6 milligram ଓ ତନ୍ତୁ 11.2 ମିଲିଗ୍ରାମ ଅଛି। କ୍ଷୀର ତୁଳନାରେ 3 ଗୁଣ ଅଧିକ କ୍ୟାଲସିୟମ ଅଛି। ଗୋଟିଏ ଛୋଟ ପିଲା 6 ମାସ ପରଠାରୁ ମାଣ୍ଡିଆ ଖାଇପାରିବ। ପ୍ରଚୁର ମ୍ୟାଗ୍ନେସିୟମ ଓ ଆଇରନ୍ ଥିବାରୁ ହିମୋଗ୍ଲୋବିନ୍ ସ୍ତର ବଢ଼ିଥାଏ ଓ ସନ୍ତୁଳିତ ହୁଏ। ପେଟ କମାଇବା ସହ ଓଜନ ନିୟନ୍ତ୍ରଣରେ ଏହା ସହାୟକ ହୁଏ। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଯୋଗ ବା ବ୍ୟାୟାମ କରିବାକୁ ସମୟ ମିଳୁନଥିଲେ ଆମେ ମାଣ୍ଡିଆ ଖାଇଲେ ଗ୍ୟାସ୍, ଏସିଡ଼ିଟି ସମସ୍ୟା ଦୂର ହେବା ସହ ସୁନ୍ଦର ଶରୀର ମଧ୍ୟ ପାଇବା। ମଧୁମେହ ରୋଗୀଙ୍କ ପାଇଁ ମାଣ୍ଡିଆ ଏକ ବରଦାନ। ମାଣ୍ଡିଆରେ ଥିବା vitamin A, B, phosphorus, potassium, calcium, iron ଯୋଗୁଁ ଏହା ଏକ ସର୍ବୋତ୍କୃଷ୍ଟ ଖାଦ୍ୟ ଅଟେ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ। ନିୟମିତ ମାଣ୍ଡିଆ ସେବନ ଦ୍ୱାରା ହୃଦରୋଗ, ଷ୍ଟ୍ରୋକ୍, ମଧୁମେହ, ଉଚ୍ଚ ରକ୍ତଚାପ ତଥା କ୍ୟାନ୍ସର ପରି ରୋଗର ପ୍ରଭାବ କମ୍ ହୋଇଥାଏ। ପାହାଡ଼ିଆ ଲୋକମାନେ ତଥା ଆଦିବାସୀ ଜନଜାତିର ଲୋକମାନେ କର୍ମସଂସ୍ଥାନ ପାଇଁ ସହରାଭିମୁଖୀ ନ ହୋଇ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେବା ଉଚିତ। ଏହି ଲଘୁଶସ୍ୟର ଅତ୍ୟନ୍ତ କଠୋର ପରିବେଶ ସହ୍ୟ କରିବାର ସାମର୍ଥ୍ୟ ଅଛି। ଏହି ଚାଷ ପାଇଁ କମ୍ ଜଳସେଚନ ଆବଶ୍ୟକତା ହୁଏ ଓ ମରୁଡ଼ି ସହ୍ୟ କରିପାରନ୍ତି। ଏହି ଚାଷ ପାଇଁ ରାସାୟନିକ ସାର କିମ୍ବା କୀଟନାଶକର ଆବଶ୍ୟକତା ପଡ଼େ ନାହିଁ। ଏଗୁଡ଼ିକ କମ୍ ବାଷ୍ପୀୟ ନିର୍ଗମନ ଘଟାନ୍ତି। ନିକୃଷ୍ଟ ମୃତ୍ତିକାରେ ମଧ୍ୟ ବଢ଼ିପାରନ୍ତି। କମ୍ ସମୟରେ ଅମଳ ହୁଅନ୍ତି। ଦୀର୍ଘ ଦିନ ଧରି ଗଚ୍ଛିତ ରହିପାରନ୍ତି। ସରକାରଙ୍କର ପ୍ରଚାର ପ୍ରସାର, ମିଲେଟ୍ ମିଶନ ଯୋଜନା ଦ୍ୱାରା ଏହା ଦିନ ମଜୁରିଆ ଠାରୁ ଆରମ୍ଭ କରି ବଡ଼ ଲୋକମାନେ ଏହାକୁ ଦୈନିକ ଖାଦ୍ୟ ତାଲିକାରେ ସାମିଲ କଲେଣି। ବର୍ତ୍ତମାନ ଭାରତ ପ୍ରତିବର୍ଷ 170 ଲକ୍ଷ ଟନ୍ରୁ ଅଧିକ ମାଣ୍ଡିଆ ଉତ୍ପାଦନ କରୁଛି। ରେକର୍ଡ଼ ଉତ୍ପାଦନ କାରଣରୁ ଏହା ବିଶ୍ୱର ପ୍ରମୁଖ ମାଣ୍ଡିଆ ଉତ୍ପାଦନ କେନ୍ଦ୍ର ରୂପେ ପରିଗଣିତ ହେଉଛି। ଏସିଆର 80% ମାଣ୍ଡିଆ ଭାରତରେ ହିଁ ଉତ୍ପାଦିତ ହୋଇଥାଏ। 2023 ବର୍ଷକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛନ୍ତି। ନିକଟ ଅତୀତରେ ଭାରତରେ ଶ୍ରୀଅନ୍ନ ମିଲେଟ୍ର ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଥିଲା। ଆମେ ପ୍ରତ୍ୟେକ ଦିନ ଏହି ଖାଦ୍ୟକୁ ଖାଇଲେ ରୋଗମୁକ୍ତ ରହିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.